ହ୍ୟାଲୋ, ହାଇ, ନମସ୍କାର। Welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ରେନି ସିଜନ୍ ଚାଲିଛି, ତା ସାଙ୍ଗରେ ଏ ଭ୍ୟୁ କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। ଯାହା ବି ହଉ, ଆଜି ମୌସମ ବହୁତ ବଢ଼ିଆ ଅଛି। ତ ଆମେ ସମୟ 9ଟା ବାଜିବାକୁ ଯାଉଛି। ତ ଆଜି ଆମେ ଗୋଟେ ଚିନ୍ତା କଲୁ କି 9ଟା ହେବାକୁ ଯାଉଛି, ମାନେ 10ଟା ପାଖା, ସରି, 10ଟା ବେଳକୁ ଆମେ ଲଞ୍ଚ ପାଇଁ କିଛି ଅଛି ଡିସ୍କସନ୍ କରୁଛୁ, ଆଜି କ'ଣ କରିବୁ। କାରଣ ବର୍ଷା ଭୋର ଭୋର ହେଇକି ଯାଇସାରିଲାଣି ଆଉ ୱେଦର୍ ମଧ୍ୟ ଦେଖନ୍ତୁ କେମିତି ଅଛି, ପୁରା କୋହଲା ପାଗ। ଆଉ ଆଜିର ପାଗଟା ତ ଯେତେ ସୁନ୍ଦର ହେଇଛି, କ'ଣ ଖାଇବା ପାଇଁ ଇଚ୍ଛା ହେଉଛି ଆପଣମାନେ ଜାଣିପାରୁଥିବେ। ତ ଆଜି ଆଦିତ୍ୟ ଲଗେଇଛନ୍ତି ଏ ପାଗକୁ ଦେଖିକି ଟିକେ ଚିକେନ୍ ଖାଇବା ପାଇଁ। ମୁଁ ତ ଖାଏନି, କିନ୍ତୁ ଆଦିତ୍ୟଙ୍କ ପାଇଁ ଆଉ ମୋର ଅନ୍ୟ ଫ୍ୟାମିଲି ମେମ୍ବରମାନେ ଖାଇବେ, ତାଙ୍କ ପାଇଁ ମୁଁ ବର୍ତ୍ତମାନ ଟିକେ ଡିସିସନ୍ ନେଉଛି ଆଜି ଟିକେ ଚିକେନ୍ ଆଣିବା ପାଇଁ। ଚାଲନ୍ତୁ, ଚିକେନଟା କେମିତି ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ଘରେ ବନାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଉ ଏ ନୂଆ ବ୍ଲଗ୍କୁ ଆପଣ ପୁଣି ଥରେ ଢେର ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୋର ପ୍ରତିଟି ଜିନିଷ ରେଡ଼ି ହେଇଯାଇଛି। ଆଉ କେମିତି ଭିଲେଜ୍ ଷ୍ଟାଇଲ୍ ଚିକେନ୍ କଷା ଆଜି କରିବା ବା ଗାଉଁଲି ଷ୍ଟାଇଲ୍ରେ କେମିତି କରିବା। ଏଠି ଦେଖନ୍ତୁ, ମୋର ଚିକେନ୍ ଆସିଯାଇଛି, 2 କେଜି ଚିକେନ୍ ଇଏ। ଆଉ ତାକୁ ମୁଁ ପୁରା ଭଲ ଭାବରେ ଧୋଇ ଧୁଆଇକି ତାକୁ ପୁରା ମୁଁ ରେଡ଼ି କରି ରଖିଛି। ଏଇଠି ଦେଖନ୍ତୁ, ଗୋଟେ ଡିସ୍ରେ ମୁଁ ରଖିଛି। ଆଉ ଚିକେନ୍ର କଲର୍ କେତେ ସୁନ୍ଦର ଆସିଛି ବି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆସିଯାଇଛି। ଚାଲନ୍ତୁ ଦେଖିବା କେମିତି ଆମେ ବନେଇବା, ତା'ର ତରିକା କ'ଣ ଆଉ କେମିତି ଗୋଟେ ନୂଆ ପ୍ରୋସେସ୍ରେ ମୁଁ ବନାଉଛି। ଆପଣମାନେ ନିଶ୍ଚିତ ରୂପେ ଲାଇକ୍ କରିବେ ଆଉ କମେଣ୍ଟରେ ମଧ୍ୟ ଜଣେଇବେ କେମିତି ଆଜି ଲାଗୁଛି। ତ ଚାଲନ୍ତୁ, ତା ପାଇଁ ସବୁ କ'ଣ ନେଇଛି ମୁଁ ପ୍ରଥମେ ଦେଖାଉଛି। ଏ ଦେଖନ୍ତୁ, 2 କେଜି ମାଂସ ପାଇଁ ମୁଁ ଅଦା ରସୁଣ ପେଷ୍ଟ 200 ଗ୍ରାମ ଭଳିଆ ନେଇଛି। ତା ସାଙ୍ଗରେ ଯେତିକି ପାଉଡ଼ର ସବୁ ଆଡ଼୍ କରାହେଇଛି, such as turmeric powder, chilli powder, coriander powder, ଗରମ ମସଲା, ଏସବୁ ଆଡ଼୍ କରାହେଇଛି। ଆଉ କିଛି କଟା ପିଆଜ ମଧ୍ୟ ମୁଁ ରେଡ଼ି କରିକି ରଖିଛି। ତ ଏଇଠି ଦେଖନ୍ତୁ, ଆମେ ଯେହେତୁ ଆଜି ଗ୍ୟାସ୍ରେ କରିବାନି, ଚୁଲିରେ ରୋଷେଇ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଡେକ୍ଚିରେ ନେଇଛି। ଆଉ ଡେକ୍ଚି ଗରମ ହେଲା ପରେ ଚୁଲିରେ ଡେକ୍ଚି ବସି ଦେଖନ୍ତୁ, ତାପରେ ଯେତିକି ଖାଡ଼ି ମସଲା ଆମର, ଯେପରିକି କଟା କଞ୍ଚା ଲଙ୍କା ଟିକେ ଦେବେ। ତେଲ ଅଧ କେଜି, 2 କେଜି ମାଂସ ପାଇଁ ମୁଁ 250 ଗ୍ରାମ ସୋରିଷ ତେଲ ଦେଇଛି। ଆଉ କାଟିକି ରଖିଥିବା ପିଆଜ ମଧ୍ୟ ସେଥିରେ ଆଡ଼୍ କରାହେଉଛି। ଆଉ ଯେତିକି ଖାଡ଼ି ମସଲା ମଧ୍ୟ ଅଛି ଆମର, ତେଜପତ୍ର, ଡାଲଚିନି, ଗୁଜୁରାତି, ଜାଇଫୁଲ, ଏମିତି ଯେତିକି ଆସୁଛି ସବୁ ଚିକେନ୍ ରାନ୍ଧିବା ପାଇଁ ଯେତିକି ମସଲା ସବୁ ଆସୁଛି, ତାକୁ ମଧ୍ୟ ଆପଣମାନେ ପ୍ରଥମେ ତେଲ ତାତିଲା ପରେ ଆଡ଼୍ କରିବେ। ତାପରେ ପିଆଜକୁ ପକାଇକି ଯେପର୍ଯ୍ୟନ୍ତ ପିଆଜ ବ୍ରାଉନ୍ କଲର୍ ହେଇନଥିବ, ସେ ପର୍ଯ୍ୟନ୍ତ ଆପଣ ଭାଜି ଚାଲିବେ। ଦେଖନ୍ତୁ, ଏଇଠି ମୋର ଧୀରେ ଧୀରେ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏପଟେ ମଧ୍ୟ ମସଲା ରେଡ଼ି ହେଇକି ଅଛି। ଏଇ ଭାଜିଲା ସମୟରେ ଆପଣ କଞ୍ଚା ଲଙ୍କା 2ରୁ 4ଟି ମଧ୍ୟ ଦେଇଥିବେ। କଞ୍ଚା ଲଙ୍କା ଦେଲେ ବହୁତ ବାସ୍ନା ହେଇଥାଏ। ଦେଖନ୍ତୁ, ଏଇଠି ମୋର ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଇଠି କ'ଣ କରୁଛି, ଯେତିକି କହି ରଖିଛି ତ ପୂର୍ବରୁ ଯେଉଁ ମସଲା ସବୁ ବନେଇକି ରେଡ଼ି କରି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ସେ ପିଆଜରେ ଦେଇଦେଉଛି। ଦେଇକି ଭାଜି ଦେଉଛି ଟିକେ। ଯେହେତୁ ରାତିରେ ବନା ହେଉଛି, ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ରାତିରେ ବନେଇଲୁ କାହିଁକି? କାରଣ ମୁଁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ସକାଳୁ ଟିକେ ହେଇପାରିଲାନି। ତେଣୁକରି ଆମର ସମସ୍ତେ ଡିସିସନ୍ ନେଲୁ କି ସନ୍ଧ୍ୟାବେଳକୁ ଆମେ ବନେଇବା। ତଥାପି ସନ୍ଧ୍ୟାବେଳର ପାଗ ବି ମଧ୍ୟ ବହୁତ ଖରାପ ଅଛି, ଆଉ ସେଥିପାଇଁ ସବୁ ଡିସିସନ୍ ନେଲେ ନା ରାତି ବନେଇବା। ସେଥିପାଇଁ ବର୍ତ୍ତମାନ ଆମେ ବନାଉଛୁ ସନ୍ଧ୍ୟାବେଳେ। ଆଉ ଦେଖନ୍ତୁ, ମସଲା ଯେତେ ପରିମାଣରେ ତାକୁ କଷିବେ, କଷିଲେ ଯାଇକି ତରକାରୀର ସ୍ୱାଦ ବଢ଼ିଥାଏ ଆଉ ମାଂସର କଲର୍ ମଧ୍ୟ ଆସିଥାଏ। ଦେଖନ୍ତୁ, ମୁଁ ଏଠି ସମ୍ପୂର୍ଣ୍ଣ ରୂପେ ମସଲା କଷି ହେଇଯାଇଥିଲା। ଘଣ୍ଟାଏ ହେଉ ବରଂ, କିନ୍ତୁ ମସଲା ଭଲ ଭାବରେ କଷିବେ, ଯେହେତୁ ଏଇଟା ଅଦା ରସୁଣ ପେଷ୍ଟର ମସଲା, ନହେଲେ ଟିକେ କଞ୍ଚାଳିଆ ଲାଗିବ, ଚିକେନ୍ ବି ଭଲ ଲାଗିବନି। ମସଲାରେ କଷିକି ପୁରା ରେଡ଼୍ କଲର୍ ଆସିଯିବ, ତା'ର ପାଣି ଅଂଶ ମରିଯିବ, ଦେଖିବେ ଆପଣ ଜାଣିପାରିବେ। ତାପରେ ମାଂସକୁ ଆଡ଼୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ମାଂସ ଆଡ଼୍ କରିନେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଛି। ଆପଣ ଚାହିଁଲେ ସମ୍ପୂର୍ଣ୍ଣ କଷି ସାରିଲା ପରେ ମଧ୍ୟ ଆପଣ ଦେବେ। ମୁଁ ଏଇଠି ଲୁଣ ପକାଇ ଦେଇଛି। ପକାଇ ଦେଇକି ମୁଁ ଟିକେ ଘୋଡ଼େଇ ଦେଇଛି, କାରଣ ପିଲାମାନେ ସବୁ କହୁଛନ୍ତି କଷା ମାଂସ ଖାଇବା ପାଇଁ। ଆଉ ଲୁଣ ଟିକେ ଦେଇଦେଲେ ପାଣି ବି ମାଂସରୁ ବାହାରିବ ଆଉ ଭଲ ରକମ ମଧ୍ୟ ମାଂସଟି ସିଝି ଯାଇଥାଏ। ଦେଖନ୍ତୁ, ମୁଁ ଏଇଠି ବିଲକୁଲ ହିଁ ପାଣି ଦେଇନଥିଲି, ଖାଲି ମାଂସ। ଦେଖନ୍ତୁ କେତେ ପାଣି ବାହାରିଲାଣି ଡେକ୍ଚି ଭିତରୁ, ଦେଖିପାରୁଥିବେ। ଆଉ ଏଇଭଳିଆ ଆପଣମାନେ ଡେକ୍ଚିରେ ହିଁ ରାନ୍ଧିବେ। ଦେଖନ୍ତୁ କଲର୍ କେତେ ବଢ଼ିଆ ଆସୁଛି। ଚୁଲିର ଟେଷ୍ଟ ବି ଟିକେ ଅଲଗା ଆସିଥାଏ, ଗ୍ୟାସ୍ର ଟେଷ୍ଟ ବି ଅଲଗା ଆସିଥାଏ। କେବେ ହେଲେ ଦୁଇଟା ଯାକ ସମାନ ଲାଗିବନି। ଆଉ ଆମର ମାଟି ହାଣ୍ଡିର ଚିକେନ୍ ବି ଗୋଟେ ଅଲଗା ବାସ୍ନା ହୁଏ। ଆପଣମାନେ ଅନ୍ୟ କୌଣସି ଗୋଟେ ପାତ୍ରରେ ବନେଇବେ ବା ଷ୍ଟିଲ୍ କି କଡ଼େଇ ଫଡ଼େଇରେ ବନାନ୍ତୁ, ସିଏ ଟେଷ୍ଟ ଅଲଗା ଆସିଥାଏ। ତ ଏଇଠି ଦେଖନ୍ତୁ, ମୁଁ ପୂର୍ବରୁ ଆଳୁ ମଧ୍ୟ ଭାଜିକି ରଖିଥିଲି। ଆପଣ ଚାହିଁଲେ ବି କଞ୍ଚା ଏଇ ପୋଜିସନ୍ରେ ଦେଇପାରିବେ। ଦେଖନ୍ତୁ, ଯେତେବେଳେ ମାଂସ ଟିକେ କଷି ହେଇ ଆସିବ, ଆପଣମାନେ ଜାଣିପାରିବେ ତାକୁ, ସେଇ ସମୟରେ ଭଜା ଆଳୁକୁ ମଧ୍ୟ ଆଡ଼୍ କରିବେ, ଯେଉଁଟାକି ମୁଇଁ ବର୍ତ୍ତମାନ ଆଡ଼୍ କରିକି ତାକୁ ଭାଜି ନେଉଛି ବା ଗୋଳେଇ ଦେଉଛି। ଆପଣମାନେ ଏଇଭଳିଆ ମଧ୍ୟ କରିବେ। କରିକି ଆମେ 5ରୁ 10 ମିନିଟ୍ ଟିକେ ତାକୁ ଘୋଡ଼େଇ ଦେବା। ଆଉ ଚାହିଁବେ ଯଦି ଆପଣ ଅଧିକା କଲର୍ କରିବା ପାଇଁ, କସ୍ତୁରୀ ଚିଲି ଆସୁଛି ଯେଉଁ ପାଉଡ଼ର, ସେ ପାଉଡ଼ର ଆଡ଼୍ କରିକି କଲର୍ ହେଇଯିବ। ମୁଁ ତ ଏଇଠି ନର୍ମାଲ୍ ପାଉଡ଼ର ବି ଦେଉଛି। ଆମର ସମସ୍ତେ ରାଗ ଖିଆ ଲୋକ ଟିକେ। ତଥାପି କେତେ କଲର୍ ଆସୁଛି ଦେଖନ୍ତୁ। ଦେଇକି ତାକୁ ଟିକେ ଆମେ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଘୋଡ଼େଇ ସାରିଲା ପରେ ପୁଣି କାଲି ନେଇକି ତାକୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଏଇଠି ମୋର କେମିତି ରେଡ଼ି ହେଉଛି। ଆମର ଟିକେ ଗାଉଁଲି ଜାଗା, କରେଣ୍ଟ ନ। ବନ୍ଧୁ, ଏଇଠି ତ ମୋର ଚିକେନ୍ କଷା କେମିତି ମୋର ରେଡ଼ି ହେଇଯାଇଛି। ଆଉ ମୁଁ ତରକାରୀ କଲି ନାହିଁ, କଷା ହିଁ କରିଛି। ଆମର କଷା, କାରଣ ରୁଟିରେ ଖାଇବେ ରାତି, ଆଉ ରାତିରେ ଆମେ ଖାଇବୁ ଯେହେତୁ ରୁଟି, ସେଥିରେ ପାଇଁ। ଆଉ ରାତି ବି ବନା ହେଇଛି ଚିକେନ୍ଟା, ତେଣୁକରି ମୁଁ ତାକୁ ବେଶୀ ଝୋଳ ନ ବନେଇକି ଖାଲି କଷିଦେଲି। ଆପଣ ଦେଖନ୍ତୁ କେତେ ଶୀଘ୍ର ମୋର ସରିଯାଇଛି। ଆପଣମାନେ ଚୁଲିରେ ଏମିତି ଭାବେ ବନାନ୍ତୁ, ଦେଖିବେ ନିଶ୍ଚିତ ରୂପେ ଚିକେନ୍ର ଟେଷ୍ଟ ଅଲଗା ଲାଗିବ। ଆଉ ଗ୍ୟାସ୍ରେ ଖାଉଥିବା ଚିକେନ୍ ବି ତା'ର ଟେଷ୍ଟ ଅଲଗା। ଦେଖନ୍ତୁ, ଏଇଠି ମୋର ଫାଇନାଲ୍ ରେଡ଼ି ହେଇଯାଇଛି। ଆପଣମାନେ ଏଇଭଳି ବନେଇ ଖାଆନ୍ତୁ। ମୁଁ ଖାଇବାର ସିନ୍ଟା ଆପଣମାନଙ୍କୁ କହିପାରୁନି, କାରଣ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଗୋଟେ ଜାଗାକୁ ଯିବି ବାହାରୁଛି। ଆଉ ଭାବିବେନି ମୁଁ ଦୂରକୁ ଯିବି ବୋଲି, ପାଖ ଘରକୁ ଟିକେ ଯିବି, ତାଙ୍କର ଗୋଟେ ଅର୍ଜେଣ୍ଟ କାମ ଅଛି। ତ ସେଥିପାଇଁ ମୁଁ ଖାଇବା ଭିଡ଼ିଓଟି ଦେଖେଇ ପାରୁନି। ଆପଣମାନେ ଏଇଭଳି ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିତ ରୂପେ କମେଣ୍ଟରେ ଜଣାନ୍ତୁ। ଯେହେତୁ ମୁଁ ଗାଉଁଲି ଢାଞ୍ଚାରେ ବନେଇଛି, ଏତେ ଷ୍ଟାଇଲ୍ ନୁହେଁ, ଯେତେ ଇଜି ପ୍ରୋସେସ୍ରେ ଫଟାଫଟ କେମିତି ହେବ ଟିକେ ଖାଇଦେବୁ, ସେଇ ପ୍ରୋସେସ୍ରେ ମୁଁ ବନେଇଛି। ଆପଣ ନିଶ୍ଚିତ ରୂପେ ସେମିତି ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିତ ରୂପେ କମେଣ୍ଟରେ ଜଣାନ୍ତୁ। ଆଉ ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।